ଆଜି ଆସନ୍ତୁ ବନେଇବା ଗୁଜୁରାତି ଫେମସ୍, ସେଇଟା ହେଉଛି ସେଉ ଟମାଟର। ଏଇଟା ଭାତ, ରୁଟି ସବୁଥିରେ ପୁରା ପରଫେକ୍ଟ ହେଇକି ଜମିଯିବ। ଯଦି ଏ ଗୋଟେ ରେସିପି ଅଛି ତ ସାଇଡ଼୍ରେ ଆଉ କିଛି ରେସିପି ଦରକାର। ହୋଲିରେ ସକାଳୁ ଉଠିକି ଏଇ ପିଠା ବନେଇକି ଦିନ ସାରା ଆପଣମାନେ ରଙ୍ଗ ଖେଳନ୍ତୁ, ଦେଖିବେ ଆପଣଙ୍କ ରଙ୍ଗ ଖେଳ ପୁରା ଏକଦମ ଜମିଯିବ। କାରଣ ଏଇ ପିଠା ସକାଶୁ ଏଇ ପିଠା ଏତେ ଦେଖିଲା ମାତ୍ରେ ଏ ରେସିପିରେ ଆପଣଙ୍କ ପାଟିରୁ ପାଣି ଆସିବାଟା ପୁରାପୁରି ବାଧ୍ୟ। କାରଣ ଏବେ ଯେଉଁ ଗରମା ଗରମ ଦିନ ଯେଉଁ ଚାଲିଛି, ଡେଲି ଏଇ ରେସିପିଟି ହେଇଥିଲେ। ଆଜି ଆମେ ବନେଇବା ଉଷୁନା ଚାଉଳରେ ତବଲା ପିଠା। ଏଇ ତବଲା ପିଠାଟା ଯିଏ ଥରେ ଖାଇଛି, ସିଏ ଉଷୁନା ଚାଉଳକୁ ଯେବେ ବି ଦେଖିବେ, ପ୍ରଥମେ ଏଇ ତବଲା କରନ୍ତୁ। ଏମିତିକା ନୂଆ ଆଉ ସବୁଠାରୁ ସୁଆଦିଆ ରେସିପି ସବୁଠାରୁ ପ୍ରଥମେ ଆପଣ ଆମ ଚ୍ୟାନେଲରେ ଦେଖିବା ପାଇଁ ତ ସେମିତି ହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ଏକଦମ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ହୋଲି ସ୍ପେସିଆଲ୍ ପିଠା ବନେଇବା। ଏଇ ପିଠା ବନେଇବାଟା ଏତେ ସହଜ ଯେ ଆପଣମାନେ ଥରେ ବନେଇଲା ମାତ୍ରେ ସବୁ ପୂଜା ପର୍ବରେ ବନେଇବା ପାଇଁ ନିହାତି ଇଚ୍ଛା କରିବେ। ତ ଚାଲନ୍ତୁ, ଆଜି ଆମେ ଏ ସ୍ପେସିଆଲ୍ ପିଠା କେମିତି ବନାଉଛେ ଦେଖିନେବା। ତ ଏଇ ପିଠା ପାଇଁ ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ପୁରା ଗୋଟେ ରାତି ପାଇଁ ଭିଜେଇଛି। ତ ଦେଖନ୍ତୁ, ଏଇଟା ମୁଁ ଅରୁଆ ଚାଉଳ ନେଇଛି, ପୁରା ଗୋଟେ ରାତି ଏଇ ଚାଉଳକୁ ଭିଜିବା ପାଇଁ ପଡ଼ିବ। ତ ଚାଉଳଟା ନେକ୍ସଟ ଦିନ ଦେଖନ୍ତୁ କେତେ ସୁନ୍ଦର ଭିଜି ଯାଇଛି, ହାତରେ ଟିକେ ନାକୁ କ୍ରସ୍ କଲା ମାତ୍ରେ କ୍ରସ୍ ହେଇଯାଉଛି। ତ ଚାଲନ୍ତୁ, ଏଇଠି ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ସବୁତକ ଅରୁଆ ଚାଉଳ ତକ ଏଇଠି ଆମେ ଦେଇଦେବା। ସାଙ୍ଗରେ ଗୋଟେ କପ୍ ଏଇଠି ଆମେ କଞ୍ଚା ନଡ଼ିଆ କୋରା ଏଇଠି ଆମେ ଦେବା। ସାଙ୍ଗରେ ଫୁଟା ହେଇଥିବା କ୍ଷୀରକୁ, ମାନେ ନଖ ଉଷୁମ ଟିକେ ନାକୁ ଥିବ, ଏଇଠି ମୁଁ ନଖ ଉଷୁମ କ୍ଷୀର, ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ମାପିକି ନେଇଥିଲି, ସେମ୍ ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ କ୍ଷୀର ଏଇଠି ମୁଁ ନେଉଛି। ତ ଏଇ ତିନୋଟି ଜିନିଷ ଯାକକୁ ଭଲ ଭାବରେ ଆକୁ ଚାଲନ୍ତୁ ପୁରା ଫାଇନ୍ କରିକି ବାଟି ଆଣିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଠି ବି ବିଲକୁଲ ବି ଖଦଡ଼ିଆ ବୋଲି ବିଲକୁଲ ନାହିଁ, ଏକଦମ ଫାଇନ୍ କରିକି ମୁଁ ବାଟିଛି। ଏମିତି ହିଁ ଆପଣମାନେ ବି ବାଟିବେ। ତ ବାଟି ସାରିଲା ପରେ ଏଇଠି ଦେଖନ୍ତୁ, ଏଇ ପିଠା ସ୍ପେସିଆଲ୍ ପାଇଁ ମୁଁ ଏଇଠି ନେଇଛି 200 ଗ୍ରାମ ଖଜରା। ତ ଖଜରାକୁ ମୁଁ ମଞ୍ଜି ବାହାର କରିଦେଇଛି, ଆପଣମାନେ ବି ଥିଲେ ବାହାର କରିନେବେ। ତ ସାଙ୍ଗରେ 1 ଇଞ୍ଚ ଅଦା ନେଇଛି, ଗୋଲମରିଚ ଅଳେଇଚ ନେଇଛି ଆଉ ଦୁଇଟି ତେଜପତ୍ରକୁ ଖଣ୍ଡ ଖଣ୍ଡ କରିକି ନେଇଛି। ଆଉ ସାଙ୍ଗରେ ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ମାପିକି ନେଇଥିଲି, ସେମ୍ ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଖଜୁରୀ ଗୁଡ଼ ଏଇଠି ମୁଁ ନେଇଛି। ତ ଦେଖିପାରୁଥିବେ, ତ ଏଇ ଗୁଡ଼ରେ ଏ ପିଠାଟା ବହୁତ ହି ଭଲ ଲାଗିବ। ତ ଆଉ ଗୋଟେ ଜାର୍ ନେବା। ଜାର୍ରେ ଆମେ କ'ଣ କରିବା, ଏଇ ଖଜରା ତକ ସବୁତକ ଏଇଠି ଆମେ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଦେଇଦେବେ। ଆଉ ଏଇଠି ତେଜପତ୍ର ଯେଉଁ ରହିଲା, ସେଇଟା ନେଇକି ଆଣ ଦିହରେ ପକାଇଦେବା। ଆଉ ଏଇଠି ଆମେ ଗୋଲମରିଚ ସାଙ୍ଗକୁ ଗୁଜୁରାତି ଏଇଠି ଆମେ ଦେଇଦେବା ଆଉ ଅଦା ବି ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ଏଇ ଯେଉଁ ଖଜୁରୀ ଗୁଡ଼ ଯେଉଁ ଅଛି, ଏଇ ଖଜୁରୀ ଗୁଡ଼କୁ ବି ଏଇଠି ଆମେ ଦେଇଦେବା। ଦେଇକି ଆକୁ କଭର୍ କରିକି ପୁରା ଫାଇନ୍ କରିକି ବାଟି ଆଣିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ବାଟିବେ। ବାଟିଲା ବେଳକୁ ବିଲକୁଲ ବି ପାଣି ପକାଇବେନି, ଶୁଖା ହିଁ ବାଟିବେ। ତ ଏଇଠି ଦେଖନ୍ତୁ, ବାଟି ସାରିଲା ପରେ ଏଇଠି ଆମର ଯେଉଁ ବ୍ୟାଟର୍ ଯେଉଁ ଅଛି, ସେଇ ବ୍ୟାଟର୍ ଦିହରେ ଏଇଠି ଆମେ ପକାଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆପଣମାନେ ସବୁତକ ଏଇଠି ଆପଣମାନେ ଦେଇଦେବେ ଆଉ ଡଙ୍କି ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବେ। ଡଙ୍କି ସାହାଯ୍ୟରେ ଆକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଏଇଟା ଗୁଡ଼ ଆଉ ଖଜରାଟା ଯେମିତି ଆମ ବ୍ୟାଟର୍ ପୁରା ମିଶିଯିବ। ତ ଏଇଠି ଦେଖନ୍ତୁ, ୟାର କଲର୍ ପୁରା ଚେଞ୍ଜ ହେଇଯାଇଛି, ମାନେ ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ଯେହେତୁ କି ଆମର ବ୍ରାଉନ୍ କଲର୍ ଗୁଡ଼କୁ ବ୍ରାଉନ୍ କଲର୍ ଖଜରା ବି ଅଛି, ତ ସେଇଥିପାଇଁ ଏଇଠି ଦେଖନ୍ତୁ କଲର୍ଟା ବି ସେମ୍ ସେମିତି ଆସିଯାଇଛି। ତ ସେଇ ବ୍ୟାଟର୍ରେ ଆମେ କ'ଣ କରିବା, ଆଉ ଗୋଟେ କପ୍ କଞ୍ଚା ନଡ଼ିଆ କୋରା ଏଇଠି ଆମେ ଦେଇଦେବା। ମୁଁ ଏଇଠି କୋରା ଦେଉଛି, ଆପଣମାନେ ଚାହିଁଲେ କାଟିକା ବି ଛୋଟ ଛୋଟ ପିସ୍ ଦେଇପାରିବେ। ଯେହେତୁ ମିଠା ଜିନିଷ, ତ ସେଇଥିପାଇଁ ଲୁଣ ଗୋଟେ ପିଞ୍ଚ ଦେବା। ଆଉ ପିଠାଟା ଆମର ଫୁଲିବା ପାଇଁ ଏଇଠି ଆମେ ଅଳ୍ପ ଟିକେ ନାକୁ ବେକିଂ ସୋଡ଼ା ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ୟାକୁ ଗୋଟେ ତରଫରୁ ଆକୁ ଏମିତି ମିଶାଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବ୍ୟାଟର୍ଟା ଏକଦମ ପୁରାପୁରି ରେଡ଼ି ହେଇଛି। ତ ଦେଖିପାରୁଥିବେ ଆପଣମାନେ। ତ ବ୍ୟାଟର୍ଟାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ତ ବ୍ୟାଟର୍ର ଟେକ୍ସଚର୍ଟା ଦେଖନ୍ତୁ, ଏମିତି ହିଁ ରଖିବେ ବ୍ୟାଟର୍ଟା, ୟାଠୁ ବେଶୀ ମୋଟା କରିବେନି କି ୟାଠୁ ବେଶୀ ପତଳା ବି ବିଲକୁଲ କରିବେନି। ତ ଏଇଠି ଆମେ ଗୋଟେ କୁକର୍ ନେବା। କୁକର୍ଟାକୁ ପ୍ରଥମେ ଗରମ କରିବା। ଗରମ ହେଇସାରିଲା ପରେ ଏଇଠି ଆମେ 2 ଚାମଚ ଦେଶୀ ଗୁଆ ଘିଅ ଏଇଠି ଆମେ ଦେବା ଆଉ ପୁରା କୁକର୍କୁ ଆମେ ଖେଳେଇ ନେବା।
ବ୍ୟାଟର୍ ଯେଉଁ ରଖିଥିଲେ, ସେ ବ୍ୟାଟର୍ଟା ଏଇଠି ଆମେ ଦେଇଦେବା। ଦେଇକି ଗିନାରେ ଯେତିକି ଲାଗିଥିବ ସବୁ ପୋଛି ପାଛି ଏଇଠି ଆମେ ଦେଇଦେବା। ଆଉ ପ୍ରେସର୍ କୁକର୍ର ରବର ଆମେ ବିଲକୁଲ ବାହାର କରିବାନି, ରବର ଦିହରେ ହିଁ ୟାକୁ ସେଟ୍ କରିବା। ଆଉ ୟାକୁ ଦେଖନ୍ତୁ, ମୁଁ ରବର ରଖିଛି, ତ ରବର ରଖିବେ ଯାହା ଆମର ହୁସିଲଟା ଖାଲି ବାହାର କରିଦେବା। ହୁସିଲଟା ରହିଲେ ପିଠାଟା ହେବନି, ତ ସେଇଥିପାଇଁ ହୁସିଲ ବାହାର କରିକି ୟାକୁ 20 ମିନିଟ୍ ସ୍ଲୋ ଫ୍ଲେମ୍ରେ ସିଝେଇବା। ତ ଏଇଠି ଦେଖନ୍ତୁ, 20 ମିନିଟ୍ ହେଇଯାଇଛି ଆଉ ପିଠାଟା ଏକଦମ ବଢ଼ିଆ ସେ ସିଝି ଯାଇଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ନାକୁ ଥଣ୍ଡା ହେଇଗଲା ପରେ ବି ମୁଁ ଆପଣମାନଙ୍କୁ ଦେଖାଉଛି। 20 ମିନିଟ୍ ସିଝି ସାରିଲା ପରେ, ଟିକେ ନାକୁ ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆମେ କ'ଣ କରିବା? ଗୋଟେ ଏମିତି ଡଙ୍କି ନେଇଯିବା, ୟା ଚାରିପଟେ ଯେଉଁ ହାଲକା ହାଲକା କରିକି ଏମିତି ଉଠେଇ ନେବା, ମାନେ ପିଠାଟା ଗୋଟେ ସେପ୍ ହେଇକି ଆସିଯିବ ଆଉ ପ୍ରେସର୍ କୁକର୍ରେ ବିଲକୁଲ ବି ଲାଗିବନି। ତାପରେ ପ୍ରେସର୍ କୁକର୍ଟା ଓଲଟେଇ ଦେଇକି ପିଠାଟାକୁ ଆମେ ପୁରା ଇଜିଲି ବାହାର କରିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗୋଟେ ସେପ୍ ହେଇକି ଆସିଯାଇଛି, ପ୍ରେସର୍ କୁକର୍ରେ ତ ବିଲକୁଲ ବି ଲାଗିନି। ତ ଏମିତି ଗୋଟେ ଚପିଂ ବୋର୍ଡ଼ ନେଇଯିବା, ଚପିଂ ବୋର୍ଡ଼ ଉପରେ ଏଇ ପିଠା ତକ ରଖିବା। ତ ଦେଖିପାରୁଥିବେ ପିଠାଟା କେତେ ସ୍ମୁଥ୍ ଆଉ କେତେ ସଫ୍ଟ ବନିଛି। ତ ଏଇଠି ଆମେ କ'ଣ କରିବା? ପିଠାଟାକୁ ଛୋଟ ଛୋଟ ପିସ୍ ଆକାରରେ କାଟି ନେବା। ତ ୟା ଭିତରଟା ଟେକ୍ସଚର୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ଏଇ କେକ୍ ପିଠା ଖାଇଲା ମାତ୍ରେ କେକ୍ ପରି ଲାଗିବ, ଏଇଟା ପିଠା ବୋଲି ବିଲକୁଲ ବି ଲାଗିବନି। ତ ଭିତରେ ଦେଖନ୍ତୁ, ଟେକ୍ସଚର୍ଟା ପୁରା ଆମର କେକ୍ ଟେକ୍ସଚର୍ ଭଳିଆ ହେଇଛି। ଦେଖିଲେ ନା, ଏକଦମ ସଫ୍ଟ, ଏକଦମ ସ୍ମୁଥ୍ ରହିଛି। ନିହାତି ଥରେ ବନାନ୍ତୁ। ହଁ, ଆପଣମାନେ କହିପାରିବେ ଏଇଟା କ'ଣ ପିଠା କି, ଏଇଟା ପୁରା ପୋଡ଼ ପିଠା, କିନ୍ତୁ ବିଲକୁଲ ନାହିଁ ଫ୍ରେଣ୍ଡସ୍। ପୋଡ଼ ପିଠାର ଟେକ୍ସଚର୍ଟା ଅଲଗା ରୁହେ। ଏଇ ପିଠାର ଟେକ୍ସଚର୍ଟା ଆପଣମାନେ ଦେଖିଲା ମାତ୍ରେ ହିଁ ଜାଣିପାରୁଥିବେ ଯେ ଏହାର ଟେକ୍ସଚର୍ଟା ଅଲଗା ଅଛି। ମାନେ ଏଇଟା ହେଉଛି ଖଜୁରୀ ଆଉ କ୍ଷୀର ପିଠା। ନିହାତି ଥରେ ଏମିତି ବନାନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ କିଛି ନୂଆ ଖାଇଲା ପରି ବି ଲାଗିବ। ନିହାତି ଏଇ ହୋଲିରେ ବନାନ୍ତୁ। Thank you. ହେଲା ମାତ୍ରେ ବାରମ୍ବାର ତିଆରି କଲା ଭଳି ବାଧ୍ୟ କରିଦେବ ଏଇ ରେସିପି। ତ ଚାଲନ୍ତୁ ବନେଇବା। ପ୍ରଥମେ କଢ଼େଇ ଏଇଠି ଆମେ ଗ୍ୟାସ୍ ଉପରେ ବସେଇବା ଆଉ କଢ଼େଇରେ ଦେବା 2ରୁ 3 ଚାମଚ ଟିକେନାକୁ, ଅଧିକ ଟିକେନାକୁ ତେଲ ଦେବେ। ତେଲ ଯେତେବେଳେ ଗରମ ହେଇଯିବ, ଏଇଠି ଗୋଟେ ଛୋଟ ଚାମଚ ସୋରିଷ ଏଇଠି ଆମେ ଦେବା ଆଉ ସୋରିଷକୁ ଟିକେନାକୁ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଫୁଟିଗଲା ପରେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ଏମିତି ଦେଇଦେବା। ଆଉ ଏଇଠି ଅଳ୍ପ ଟିକେନାକୁ ଭୃସୁଙ୍ଗା ପତ୍ର ଦେବା, ଗୋଟେ କଞ୍ଚା ଲଙ୍କାକୁ ଛିଡ଼େଇକି ଏଇଠି ଆମେ ଦେଇଦେବା। ଆଉ ଏଇଗୁଡ଼ାକ ସବୁଯାକ ଜିନିଷ ହାଲକା ଟିକେନାକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ସଫ୍ଟ କରିକି ଭାଜି ନେବା। ଯେତେବେଳେ ହାଲକା ହାଲକା ସଫ୍ଟ ହେଇଯିବ, ତ ଏଇଠି ଦେଖନ୍ତୁ, ପିଆଜ ଆମର ହାଲକା ସଫ୍ଟ ହେଇଯାଇଛି। ଏଇଠି ଆମର ପିଆଜ ଆଉ ସବୁଯାକ ଜିନିଷ ଭଲ ଭାବରେ ସଫ୍ଟ ହେଇଗଲାଣି, ତ ଦେଖିପାରୁଥିବେ। ତ ଏଇଠି ଆମେ ଦେବା କିଛି ଅଦା ଆଉ ରସୁଣର ଛେଚା। ମୁଁ ଅଦାକୁ ଚୋପା ଛଡ଼େଇନି କି ରସୁଣକୁ ବି ଚୋପା ଛଡ଼େଇବେନି। ଏ ଦୁଇଟା ଜିନିଷର ଚୋପା ରହିଲେ ୟାର ଟେଷ୍ଟଟା ବହୁତ ଭଲ ଆସିବ। ତ ଏଇଟାକୁ ହାଲକା ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ଏଇ ରେସିପିକୁ ଆପଣମାନେ ପିଆଜକୁ ଯେତେ ଗୋଲ୍ଡେନ୍ କରିକି ଭାଜିବେ, ସେତେ ଭଲ। ତ ଏଇଠି ଆମର ପିଆଜ ଯେତେବେଳେ ପୁରା ଗୋଲ୍ଡ କଲର୍ ଭାଜି ହେଇଯିବ, ତ ମୁଁ ଏଇଠି 250 ଟମାଟୋ କାଟିକି ମୁଁ ଏଇଠି ଦେଇଛି। ଆପଣମାନେ କମ୍ କିମ୍ବା ଅଧିକ ନିହାତି କରିପାରିବେ। ଆପଣମାନେ ଯେତିକି କରିବେ, ସେଇ ଅନୁସାରେ ଆପଣମାନେ ସବୁ ଜିନିଷ ନେବେ। ତ ଏଇଠି ଦେଖନ୍ତୁ, ଟମାଟୋ ପକାଇ ସାରିଲା ପରେ ୟାକୁ ଆମେ ଏବେ ଏଇଠି ଆମେ ଦେଇଦେବା ଅଳ୍ପ ଟିକେନାକୁ ସ୍ପ୍ରିଙ୍ଗ ଅନିଅନ୍ସ। ଏଇଠି ସ୍ପ୍ରିଙ୍ଗ ଅନିଅନ୍ସର ପୁରା ଅପସନାଲ୍ ଅଛି, ଇଚ୍ଛା ଥିଲେ ଦେବେ, ନହେଲେ ସ୍କିପ୍ ବି କରିପାରିବେ। ୟାକୁ ଘୋଡ଼େଇକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 5ରୁ 6 ମିନିଟ୍ ପୁରା ସ୍ଲୋ ଫ୍ଲେମ୍ରେ ସିଝେଇ ଦେଇଛି। ଏଇଟା ଦେଖନ୍ତୁ, ଅଳ୍ପ ଅଳ୍ପ ଟମାଟୋ ଗୁଡ଼ାକ ଆମର ସଫ୍ଟ ହେଇଯାଇଛି, ତ ଦେଖିପାରୁଥିବେ। ତ ଏଇଠି ଆମେ ଆଉ ଟିକେ ନାକୁ ଭଲସେ ଗୋଳେଇ ନେବା। ଆଉ ଏଇଠି ଆମେ ଦେବା ଆହୁରି 2ଟା ଟମାଟରକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ପୁରା ପ୍ୟୁରି କରିକି ଏଇଠି ଆମେ ଦେଇଦେବା। ତ ମୁଁ ଏଇଠି ଦୁଇଟି ଟମାଟୋ ଦେଇଛି। ସାଙ୍ଗରେ ଆମେ ଦେବା ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଉ ଏଇଠି ଆମେ ଦେଇଦେବା ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଆପଣମାନେ ରାଗକୁ କମ୍ ଅଧିକା କରିକି ନେଇପାରିବେ। ସାଙ୍ଗରେ ଦେବା ଅଧା ଚାମଚ ଧନିଆ ଗୁଣ୍ଡ। ବାସ୍, ଏଇଥିରେ ଏତିକି ହିଁ ଶୁଖା ମସଲା ପଡ଼ିବ। ୟାରେ ଏଇ ଭିତରେ ଆଉ ଅଧିକ ବି କିଛି ବି ପକାଇବେନି। ତ ଏ ସବୁଯାକ ଜିନିଷ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ଆଉ ଥରେ ବଢ଼ିଆ ସେ ମିଶାଇ ଦେବା ଆଉ ଆକୁ କଭର୍ କରିଦେବା। କଭର୍ କରିକି 5ରୁ 6 ମିନିଟ୍ ଆଉ ଥରେ ସ୍ଲୋ ଫ୍ଲେମ୍ରେ ଏଗୁଡ଼ାକ ପୁରା ଗୁଣ୍ଡ ହେଲା ପର୍ଯ୍ୟନ୍ତ ସିଝେଇବା। ତ ଏଇଠି ଦେଖନ୍ତୁ, ପୁରା ଗୁଣ୍ଡ ହେଇଯାଇଛି ଆଉ ହାଲକା ହାଲକା ତେଲ ବି ଆମର କଢ଼େଇକୁ ଛାଡ଼ି ଦେଉଛି। ଯେତେବେଳେ ଏଗୁଡ଼ାକ ବଢ଼ିଆ ସେ ଫ୍ରାଏ ହେଇଯିବ, ତେଲ ଯେତେବେଳେ ଆପଣମାନଙ୍କର କଢ଼େଇ ଛାଡ଼ିଦେବ, ସେତେବେଳେ ଆପଣମାନେ ଏଇଠି କ'ଣ କରିବେ? ଏଇଠି ଆମେ ଦେବା ଗୋଟେ କପ୍ ଦହି। ତ ମୁଁ ଏଇଠି ଫ୍ରେଶ୍ ଦହି ନେଇଛି। ଆପଣମାନେ ଯଦି ଖଟା ଦହି ନେଇଥିବେ, ତ ଟିକେ ନାକୁ କମ୍ କରିଦେବେ।
ତ ଏଇଠି ଆମେ ଦହି ଦେଇସାରିଲା ପରେ ଦହିଟା ଭଲ ଭାବରେ ଆକୁ ମିଶାଇବା। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ଦହି ଦେଲା ପରେ ଆହୁରି ଅଧିକ ଖଟା ହେଇଯିବ, କିନ୍ତୁ ବିଲକୁଲ ଖଟା ହେବନି। ୟାର ଯେତିକି ଦରକାର ସେତିକି ହିଁ ଖଟା ହେବ, ୟାଠୁ ଅଧିକ ବିଲକୁଲ ବି ହେବନି। ତ ଦହି ଦେଇସାରିଲା ପରେ ଆକୁ ଭଲ ଭାବରେ 5ରୁ 6 ମିନିଟ୍ ଆଉ ଥରେ ଆକୁ ବଢ଼ିଆ ସେ ଆମେ କଷି ନେବା। ତ ଏଇଠି ଦେଖନ୍ତୁ, ବହୁତ ହି ବଢ଼ିଆ ସେ କଷି ହେଇଯାଇଛି। ମିନିମମ୍ ଏ ରେସିପିରେ 15 ମିନିଟ୍ ତ ଆପଣଙ୍କୁ ଲାଗିଯିବ। ତ ଏଇଠି ଯେତେବେଳେ ବଢ଼ିଆ ସେ କଷି ହେଇଯିବ, ତ ଏଇଠି ଆମେ ଦେଇଦେବା କିଛି ଆମର ଘରର ଥଣ୍ଡା ପାଣି। ଥଣ୍ଡା ପାଣି ମାନେ ଯେଉଁ ପାଣି ଆମେ ପିଉଥିବେ, ସେଇ ପାଣି ଏଇଠି ଆମେ ଦେବା। ଆଉ ଏଇଠି ଅଧିକ ବିଲକୁଲ ବି ଦେବାନି, କାରଣ ଆମକୁ ଟିକେ ଝୋଳଟା, ଗ୍ରେଭିଟା ଆମର ଟିକେ ଟିକେ ମୋଟା ମୋଟା ହେବା ଦରକାର। ତ ଏଇଠି ଦେଖନ୍ତୁ, ମୁଁ ମାପିକି ଏଇଠି 4ରୁ 5 କପ୍ ପାଣି ଏଇଠି ଆଡ଼୍ କରୁଛି। ଆପଣମାନେ ଯେତିକି ମୋଟା କିମ୍ବା ପତଳା ରଖିବା ପାଇଁ ଇଚ୍ଛା ଥିଲେ, ସେଇ ଅନୁସାରେ ଆପଣମାନେ ପାଣିଟା ଦେଇପାରିବେ। ତ ଏଇଠି ଦେଖନ୍ତୁ, ୟାର ଟେକ୍ସଚରଟା ଏମିତି ରହିବ ଆଉ ପାଣିଟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ 5 ମିନିଟ୍ରେ ଆମର ପାଣିଟା ବହୁତ ହି ବଢ଼ିଆ ସେ ଫୁଟି ଯାଇଛି। ଆଉ ଏଇଠି ଆମେ ଦେଇଦେବା। ତ ଦେଖନ୍ତୁ, ପାଣିଟା ଯେତେବେଳେ ଏମିତି ଫୁଟି ଫୁଟି ଆସିବ, ତ ଏଇଠି ଆମେ ଦେବା ଅଳ୍ପ ଟିକେ ନାକୁ, ମାନେ ଅଧା ଚାମଚ ଗରମ ମସଲା ଏଇଠି ଆମେ ଦେଇଦେବା। ଆଉ ଏଇଠି ଆମେ ଦେବା ଅଳ୍ପ ଟିକେ ନାକୁ କସ୍ତୁରୀ ମେଥିକୁ ହାତରେ ଏମିତି କ୍ରସ୍ କରିକି ଦେଲେ ୟାର ଫ୍ଲେଭରଟା ବହୁତ ଭଲ ଆସିବ। କସ୍ତୁରୀ ମେଥି ନିହାତି ଦେବେ। ତ ସାଙ୍ଗରେ ଆମ ଖଟା, ମିଠା ଆଉ ରାଗ ଚଟପଟା କରିବା ପାଇଁ ଏଇଠି ଆମେ ଦେଇଦେବା ଗୋଟେ ଚାମଚ ଗୁଡ଼। ଗୁଡ଼ ଜାଗାରେ ଆପଣମାନେ ଚିନି ବି ଦେଇପାରିବେ, କିନ୍ତୁ ଗୁଡ଼ଟା ଦିଅନ୍ତୁ, ବହୁତ ହି ଭଲ। ନହେଲେ ଚିନି ଯଦି ଅଛି, ତ ଚିନି ବି ଆପଣମାନେ ଗୋଟେ ଚାମଚ ଦେଇପାରିବେ। ତ ଏ ଗୁଡ଼ ଦେଇସାରିଲା ପରେ ଆକୁ ଭଲ ଭାବରେ ଆକୁ ଏମିତି ମିଶାଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆକୁ ମିଶାଇ ନେବେ ଆଉ 2ରୁ 3 ସେକେଣ୍ଡ ସିଝିବା ପାଇଁ ଛାଡ଼ିଦେବା। ତ 2ରୁ 3 ସେକେଣ୍ଡ ସିଝି ସାରିଲା ପରେ ଏଇଠି ଆମେ ଦେବା ଗୋଟେ କପ୍ ମିକ୍ସଚର୍। ତ ଏଇଠି ଆପଣମାନେ ସେହୁ ଭଳିଆ ଯେଉଁ ମିକ୍ସଚର୍ ଥିବ, ତ ସେଇମିତି ନେଇପାରିବେ, ନହେଲେ ଘରେ ଫ୍ରେଶ୍ ସେଉ ବନେଇକି ବି ଆପଣମାନେ ନେଇପାରିବେ। ତ ଏ ସେଉ ଦେଇସାରିଲା ପରେ ଏଇଠି ଆମେ ଦେଇଦେବା ଧନିଆ ପତ୍ର। ଦେଇସାରିଲା ପରେ ଆକୁ ଭଲ ଭାବରେ ଏମିତି ମିଶାଇ ନେବା ଆଉ ଏଇଠି ଗ୍ୟାସଟାକୁ ଆମେ ବନ୍ଦ କରିଦେବା। ଆଉ ଏଇଠି ବେଶୀ ସମୟ ସିଝେଇବାନି, ନହେଲେ ଆମ ସେଉ ଯେଉଁ ଅଛି ପୁରା ସଫ୍ଟ ହେଇଯିବ ଆଉ ବହୁତ ହି ମାନେ ସିଝିଯିବ, ଖାଇବା ପାଇଁ ଏତେ ଭଲ ଲାଗିବନି। ତ ସେଇଥିପାଇଁ ଏଇଟା ଯେତେବେଳେ ଆପଣ ସେଉ ଆଉ ଟମାଟର ଦେଇଦେବେ, ତ ଗ୍ୟାସଟାକୁ ପୁରାପୁରି ବନ୍ଦ କରିଦେବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଟେକ୍ସଚରଟା ଦେଖନ୍ତୁ, ପୁରା ଏକଦମ ମାନେ ଯେତିକି ଆମକୁ ଦରକାର, ଯେମିତି ଦରକାର ସେମିତି ତିଆରି ହେଇଛି। ତ ଦେଖନ୍ତୁ, ଏମିତି କରିକି ହିଁ ରଖିବେ, କାରଣ ଏଇଟା ଟିକେ ନାକୁ ଥଣ୍ଡା ହେଇଗଲା ପରେ ଅଟୋମେଟିକ୍ ଏଇଟା ପୁରା ବହଳିଆ ହେଇଯିବ। ତ ସେଇଥିପାଇଁ ଟିକେ ନାକୁ ପାଣିଆ ପାଣିଆ କରିକି ରଖିଥିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସେଉ ଆଉ ଟମାଟର, ଗୁଜୁରାତି ସ୍ପେସିଆଲ ସେଉ ଟମାଟର ସବଜି ପୁରାପୁରି ରେଡ଼ି। ତ ନିହାତି ଥରେ ଏମିତି ଥରେ ବନାନ୍ତୁ ଫ୍ରେଣ୍ଡସ୍, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଉପରେ ଟିକେ ନାକୁ ପିଆଜ ଆମେ ଲଗେଇବା ଆଉ ଏଇଠି ଅଳ୍ପ ଟିକେ ନାକୁ ମିକ୍ସଚର୍ ବି ଦେଇଦେବା। ୟାକୁ ଦୋସା, ଇଟଲି ଯେଉଁଥିରେ ବି ଖାଆନ୍ତୁ, ପୁରା ସବୁଥିରେ ପୁରା ପରଫେକ୍ଟ ହେଇକି ସେଟ୍ ହେଇଯିବ ଆଉ ପୁରା ଥରେ ଖାଇଲା ମାତ୍ରେ ବାରମ୍ବାର ତିଆରି କରିବା ପାଇଁ ଇଚ୍ଛା ହେବ। ତ ଏ ରେସିପି ଆପଣମାନଙ୍କୁ କେମିତି ଲାଗେନି? ଗୋଟେ ରେସିପିରେ କାମ ଚଳିବ ଆଉ ସାଙ୍ଗରେ କିଛି ଭଜା କିମ୍ବା ଡାଲି ବିଲକୁଲ ବି ଦରକାର ପଡ଼ିବନି। ତ ଚାଲନ୍ତୁ ବନେଇବା। ତ ଆଜି ଆମେ ବନେଇବା ଆମ୍ବୁଲ ରସମ। ତ ଆମ୍ବୁଲ ରସମ ପାଇଁ ଏଇଠି ଆମେ ଅଧା ପ୍ରେସର କୁକର୍ ପାଣି ଏଇଠି ଆମେ ବସେଇବା। ପାଣିରେ ଏଇଠି ଆମେ ତିନୋଟି ଆମ୍ବୁଲ ଏଇଠି ଆମେ ଦେଇଦେବା ଆଉ ଏ ପାଣିଟାକୁ ଟିକେ ନାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଯେତେବେଳେ ହାଲକା ହାଲକା ଫୁଟି ଆସିବ, ଏଇଥିରେ ଆମେ କାଟି ରଖା ହେଇଥିବା ଟମାଟୋ 2ଟା ଏଇଠି ପୁରା ଚପ୍ କରିକି ଏଇଠି ଆମେ ଦେଇଦେବା। ସାଙ୍ଗରେ ଟମାଟୋ ତ ପଡ଼ିଗଲାନି, ଲୁଣକୁ କେମିତି ଭୁଲି ପାରିବା? ଲୁଣଟା ବି ସ୍ୱାଦ ଅନୁସାରେ ଦେଇଦେବା। ସାଙ୍ଗରେ ଅଧା ଚାମଚ ଧନିଆ ଗୁଣ୍ଡ ଏଇଠି ଆମେ ଦେବା। ସାଙ୍ଗରେ ଅଧା ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ଏଇଠି ଆମେ ଦେଇଦେବା। ଆଉ ଏଇଠି ଅଧା ଚାମଚରୁ ବି କମ୍ ଲଙ୍କା ଗୁଣ୍ଡ ଏଇଠି ଆମେ ଦେଇଦେବା। ଆଉ ଏ ସବୁଯାକ ଜିନିଷକୁ ଭଲ ଭାବରେ ଥରେ ମିଶାଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ୟାକୁ ମିଶାଇ ନେବେ ଆଉ ଆକୁ 5ରୁ 6 ମିନିଟ୍ ଖଣ୍ଡେ ଆକୁ ସିଝିବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ, ୟା ପାଇଁ ଗୋଟେ ମସଲାଟେ ତିଆରି କରିବା। ତ ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ତା ଦେହରେ 2 ଖଣ୍ଡ ପିଆଜ ଆମେ ଦେବା, 4ଟି ରସୁଣ କୋଲା ଏଇଠି ଆମେ ଦେଇଦେବା, ଗୋଟେ ଚାମଚ ଜିରା ଆଉ ସୋରିଷ ମିଶେଇକି ଏଇଠି ଆମେ ଦେଇଦେବା। ସାଙ୍ଗରେ 1 ଇଞ୍ଚ ଅଦାକୁ ବି ଏମିତି କାଟିକି ଏଇଠି ଆମେ ଦେଇଦେବା। ଆଉ ଏସବୁ ଦେଇସାରିଲା ପରେ ଏଇଠି ଆମେ ଅଧ ଗ୍ଲାସ୍ରୁ ବି କମ୍ ପାଣି ଏଇଠି ଆମେ ଦେଇକି ୟାକୁ ପୁରା ଚିକଣ କରିକି ବାଟି ଆଣିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚିକଣ କରିକି ୟାକୁ ବାଟି ଆଣିଛି। ତ ଦେଖିପାରୁଥିବେ, ବିଲକୁଲ ବି ଖଦଡ଼ିଆ ବୋଲି ନାହିଁ। ତ ଏ ବାଟି ରଖା ହେଇଥିବା ମସଲାଟା ଏବେ ଦେଖନ୍ତୁ, ଆମ ରସମଟା ଭଲ ଭାବରେ ଫୁଟି ଆସିଲାଣି। ତ ଏ ବାଟି ରଖା ହେଇଥିବା କଞ୍ଚା ମସଲାଟା ଏଇ ଆମ୍ବୁଲ ରସମରେ ପକାଇ ନେବା। ଆଉ ଜାର୍ରେ ଟିକେ ନାକୁ ଯେଉଁ ଆମର ମସଲାଟା ଲାଗିଥିଲା, ତ ଜାର୍ରେ ଟିକେ ନାକୁ ଧୋଇକି ଅଧ ଗ୍ଲାସ୍ ପାଣି ଏଇଠି ଆମେ ଦେଇଦେବା ଆଉ ଆକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏ କଞ୍ଚା କଞ୍ଚା ବାସ୍ନାଟା ଯେମିତି ପଳେଇବ। ତ ଆକୁ ଗୋଟେ 5 ମିନିଟ୍ ସିଝେଇବା। ତ ସେଇ ଭିତରେ ଚାଲନ୍ତୁ ୟାକୁ ଗୋଟେ ଛୁଙ୍କ ଦେବା। ତ ଛୁଙ୍କ ପାଇଁ ଗୋଟେ ତଡ଼କା ପାନ୍ ନେବା, ତା ଦେହରେ 2 ଚାମଚ ତେଲ ଏଇଠି ଆମେ ଦେଇଦେବା। ଆଉ ଗୋଟେ ଟିସ୍ପୁନ୍ ଏଇଠି ଆମେ ପାଞ୍ଚ ଫୁଟଣ, ପାଞ୍ଚ ଫୁଟଣରେ ଜିରା, ସୋରିଷ, ମେଥି ଆଉ ପାନମହୁରି ସବୁକିଛି ଥାଏ, ତ ସେଇଥିପାଇଁ ପାଞ୍ଚ ଫୁଟଣ ହିଁ ଦେବେ। ଆଉ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ଏଇଠି ଆମେ ଦେଇଦେବା। ଜିରା, ସୋରିଷ, ପାଞ୍ଚ ଫୁଟଣ ଆଉ ଆମର ଶୁଖିଲା ଲଙ୍କାକୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଦେବା। ଯେତେବେଳେ ଭଲ ଭାବରେ ଫ୍ରାଏ ହେଇଯିବ, ଗୋଟେ ଛୋଟିଆ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଠି ଆମେ ଚପ୍ କରିକି ଦେଇଦେବା। ସାଙ୍ଗରେ ଅଳ୍ପ ଟିକେ ନାକୁ ଭୃସୁଙ୍ଗା ପତ୍ର ବି ଏଇଠି ଆମେ ଦେଇଦେବା। ଆଉ ଆକୁ ଭଲ ଭାବରେ ମିକ୍ସ କରିବା, ଯେଉଁ ପର୍ଯ୍ୟନ୍ତ ପୁରା ସ୍ଲୋ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ଯେତେବେଳେ ଏମିତି ଗୋଲ୍ଡେନ୍ କଲର୍ ଫ୍ରାଏ ହେଇଯିବ, ଏଇଠି ଆମେ ହାଫ୍ ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ ଏଇଠି ଆମେ ଦେଇଦେବା। ଆଉ ଗ୍ୟାସ୍ଟାକୁ ତୁରନ୍ତ ବନ୍ଦ କରିଦେବା। ଆଉ ଆମର ଆମ୍ବୁଲ ଚାରୁରେ ଏଇ ଛୁଙ୍କଟା ଆମେ ଦେଇଦେବା। ଦେଇସାରିଲା ପରେ ଏଇ ଛୁଙ୍କଟାରେ ଟିକେ ନାକୁ ସେଇଥିରେ ବି ନେଇକି ଆକୁ ଛୁଙ୍କଟା ଏଇଠି ଆମେ ଦେଇଦେବା। ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍, ଏଇଠି ଖଟା, ରାଗ, ଲୁଣ ସବୁକିଛି ବାଲାନ୍ସ କରିବା ପାଇଁ ଗୋଟେ ଚାମଚ ଏଇଠି ଆମେ ଗୁଡ଼ ଦେବା। ଯଦି ଗୁଡ଼ ନାହିଁ ତ ଚିନି ବି ଏଇଠି ଆପଣମାନେ ଦେଇପାରିବେ। ସାଙ୍ଗରେ ଟିକେ ନାକୁ ଧନିଆ ପତ୍ର ବି ଏଇଠି ଆମେ ଦେଇଦେବା ଆଉ ଆକୁ ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚଟପଟା ଆଉ ପୁରା ନ୍ୟୁ ଷ୍ଟାଇଲ୍ର ଆମ୍ବୁଲ ରସମ। ଥରେ ଖାଇଲା ମାତ୍ରେ ପାଟିରୁ ବିଲକୁଲ ବି ଛାଡ଼ି ପାରିବେନି। ଆଉ କେତେବେଳେ ଗୋଟେ ଥାଳି ଜାଗାରେ ଭାତ 2ରୁ 3 ଥାଳି ଭାତ ଖାଇଦେବେ, ଆପଣ ନିଜେ ବି ଜାଣିପାରିବେନି। ଏଇ ଖରା ଦିନରେ ନିହାତି ଏମିତି ଥରେ ଟ୍ରାଏ କରନ୍ତୁ ଆମ୍ବୁଲ ରସମ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଏଇ ଭିଡ଼ିଓ ଦେଖିଲେ ମାତ୍ରେ ହିଁ ନିହାତି ବନାନ୍ତୁ। ଆଉ ହଁ, ଦୟା କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବାଟା ଏକଦମ ଭୁଲିବେନି। Thank you for watching. ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଥର ବନେଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଉଷୁନା ଚାଉଳରେ ତବଲା ପିଠା। ଆଉ ଏ ଶୀତ ଦିନରେ ମିଳୁଥିବା କିଛି ପନିପରିବା ନେଇକି ଆଜି ଆମେ ଗୋଟେ ସୁଆଦିଆ ରେସିପି ଆମେ ବନେଇବା। ତା ଆଗରୁ ଫ୍ରେଣ୍ଡସ୍, welcome to Basmati Kitchen. ଆପଣମାନେ ମୋ ଚ୍ୟାନେଲକୁ ଯଦି ପ୍ରଥମ କରିକି ଦେଖୁଥିଲେ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଦୟା କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତିକାର ସୁନ୍ଦର ସୁନ୍ଦର ଆଉ ସବୁଠାରୁ କମ୍ କମ୍ ଜିନିଷରେ ରେସିପି ଆମ ଚ୍ୟାନେଲରେ ଆପଣମାନେ ସବୁଠାରୁ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ସବୁଠୁ ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପ୍ୟାନ୍ ଆମେ ବସେଇବା। ପ୍ୟାନ୍ରେ ଆମେ ଦେବା ଗୋଟେ ଚାମଚ ତେଲ। ତେଲଟା ଯେତେବେଳେ ଟିକେ ନାକୁ ଗରମ ହେଇଯିବ, ଏଇଠି ଆମେ ଅଧା ଚାମଚ ଏଇଠି କଳା ଜିରା ଦେଇଦେବା। ସାଙ୍ଗରେ ଅଳ୍ପ ଟିକେ ନାକୁ ଭୃସୁଙ୍ଗା ପତ୍ର ବି ଦେଇଦେବା। ଆଉ ଏଇଠି ଆମେ ଦେବା ଗୋଟେ କପ୍, ଏଇଠି ମୁଁ ଗ୍ରୀନ୍ ମଟର ନେଇଛି, ଦେଖିପାରୁଥିବେ। ଆଉ ଏଇଠି ଅଧା କପ୍ ପୁରା ଏକଦମ ଚପ୍ କରିକି ମୁଁ କାଟିକି ନେଇଛି ଗୋଟେ ଗାଜର, ମାନେ ମିଡ଼ିୟମ୍ ସାଇଜ୍ର ଗାଜର। ଆଉ ଗୋଟେ ଛୋଟିଆ ଆଳୁଟାକୁ ମୁଁ ଏମିତି ପୁରା ଗୁଣ୍ଡ କରିକି କାଟିକି ନେଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ଏକଦମ ଚପ୍ କରିକି ମୁଁ ନେଇଛି। ତ ଏ ସବୁଯାକ ଜିନିଷ ୟାକୁ ବଢ଼ିଆ ସେ ଆମେ ଫ୍ରାଏ କରିବା। ଫ୍ରାଏ 2ରୁ 3 ମିନିଟ୍ ଭିତରେ ଫ୍ରାଏ ହେଇଯିବ। ଫ୍ରେଣ୍ଡସ୍, ମନେ ରଖିବେ, ଫ୍ରାଏ କଲା ବେଳକୁ ବିଲକୁଲ ବି ଘୋଡ଼େଇବେନି, ନହେଲେ ପରିବାର ପାଣି ଆସିଯିବ ଆଉ ଏତେ ଭଲସେ ଫ୍ରାଏ ହେବନି। ତ ସେଇଥିପାଇଁ ଖୋଲା ରଖିକି ଭାଜିବେ। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ଭାଜି ଦେଇଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସିଝା ହେଇଥିବା ମଟର ମୁଁ ଏଇଠି ଦେଉଛି। ତ ଦେଖିପାରୁଥିବେ, ଏଇଠି ସିଝା ହେଇଥିବା ମଟର ଅଧା କପ୍ ମୁଁ ଏଇଟା ଦେଉଛି। ଚାଟ୍ ଭଳିଆ ଟେଷ୍ଟ ଆସିବ, ବହୁତ ଭଲ ଲାଗିବ। ତ ଏଇଠି ଆମେ 2 ଚୁଟକି ଏଇଠି ଗୋଲମରିଚ ଗୁଣ୍ଡ ଏଇଠି ଆମେ ଦେଇଦେବା। ଆଉ ଟେଷ୍ଟ ୟାର ଡବଲ୍ ଆସିବା ପାଇଁ ଏଇଠି ମୁଁ ଦେଉଛି ସ୍ୱାଦ ଅନୁସାରେ କଳା ଲୁଣ, ଯେଉଁଟାକି ଆମେ ବିଟ୍ ଲୁଣ ବି କହୁଛେ। ତ ଏ ସବୁଯାକ ଜିନିଷ ବଢ଼ିଆ ସେ ୟାକୁ ମିଶାଇ ଦେବା। ତ ଦେଖନ୍ତୁ, ଏମିତି କରିକି ମିଶାଇ ନେବେ। ତ ଏ ସବୁଯାକ ଜିନିଷ ପୁରା ସ୍ଲୋ ଫ୍ଲେମ୍ରେ ଯେତେବେଳେ ଭାଜି ହେଇଯିବ, ଏଇଠି ଆମେ ଗ୍ୟାସ୍ଟାକୁ ବନ୍ଦ କରିଦେବା। ଗୋଲମରିଚ ଗୁଣ୍ଡ ଆଉ କଳା ଲୁଣ ଦେଇସାରିଲା ପରେ ଏଇଠି ଅଧିକ ଟାଇମ୍ ବିଲକୁଲ ବି ଭାଜିବାନି, ଗ୍ୟାସ୍ଟାକୁ ବନ୍ଦ କରିଦେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଛି ଉଷୁନା ଚାଉଳର ଆଣ। ମୋର ଉଷୁନା ଚାଉଳ ଇଟଲି ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଆପଣମାନେ ଚାହିଁଲେ ଦେଖିପାରିବେ ଯେ ମୁଁ ଆଣ କେମିତି ତିଆରି କରିଛି। ସେଇ ଆଣଟାରୁ ମୁଁ ଏଇଠି 2 କପ୍ ଆଣ ମୁଁ ଏଇଠି ନେଇଛି। ଆପଣମାନେ ଚାହିଁଲେ ଫ୍ରେଶ୍ ଚାଉଳ ଆଉ ବିରି ଆଉ ଚୁଡ଼ାକୁ ଭିଜେଇକି ବି ଆପଣମାନେ ଏଇଠି କରିପାରିବେ ଆଣ। ତ ଏଇଠି ମୁଁ ଏଇ ଆଣରେ ମୁଁ ମିଶାଉଛି ଅଧା ଚାମଚ କଞ୍ଚା ଲଙ୍କା ଆଉ ଅଦାର ପେଷ୍ଟ। ସାଙ୍ଗରେ ଏଇଠି ଆମେ ଦେଇଦେବା ଅଳ୍ପ ଟିକେ ନାକୁ ଧନିଆ ପତ୍ର। ଆଉ ଏଇଠି ଆମେ ଦେଇଦେବା ଯେଉଁ ଆମେ ଭାଜିକି ରଖିଥିଲେ ପରିବା ସବୁଯାକ ଏଇଠି ଆମେ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ସବୁତକ ଏକାଥରେ ଦେଇଦେବେ।
ତ ଏଇଟା ବହୁତ ହି ବଢ଼ିଆ ଲାଗେ ଫ୍ରେଣ୍ଡସ୍, ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ଏ ସବୁଯାକ ଜିନିଷ ପାଇଁ ଅଳ୍ପ ଟିକେ ନାକୁ ଲୁଣ ଦେବେ ଆଉ ଅଳ୍ପ ଟିକେ ନାକୁ 2ରୁ 3 ଚୁଟକି ଏଇଠି ଆମେ ଗରମ ମସଲା ଦେବା। ଦେଇସାରିଲା ପରେ ଏ ସବୁଯାକ ଜିନିଷ ବହୁତ ବଢ଼ିଆ ସେ ୟାକୁ ମିଶାଇ ନେବା। ଫ୍ରେଣ୍ଡସ୍, ଏଇଟା ବହୁତ ହି କମ୍ ତେଲ ମସଲାରେ ହେଇଯିବ। ଗୋଟେ ଚାମଚ ତେଲରେ ଏଇ ତବଲା ପିଠାଟା ଏକଦମ ରେଡ଼ି ହେଇଯିବ। ଏଇଥିରେ ବିଲକୁଲ ବି ତେଲ ବେଶୀ ଦରକାର ହେବନି। ଆଉ ସକାଳର ତ ହାଲକା ଫୁଲକା ଜଳଖିଆରେ ଏଇଟା ପୁରାପୁରି ପରଫେକ୍ଟ ଅଛି। ନିହାତି ଥରେ ବନାନ୍ତୁ। ସକାଳର ପୁରା ସବୁଠାରୁ ହାଲକା ଫୁଲକା ତେଲରେ ଜଳଖିଆରେ ପୁରା ଏଇଟା ବନିକି ରେଡ଼ି ହେବ। ଆଉ ଏବେ ଯେଉଁ ପନିପରିବା ଯେଉଁ ମିଳୁଛି ଶୀତ ଦିନରେ, ସେଗୁଡ଼ାକ ବହୁତ ହି ଫ୍ରେଶ୍ ମିଳୁଥାଏ ଆଉ ବହୁତ ହି ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ। ତ ନେଇକି ଆସନ୍ତୁ ଏମିତିକା ସୁନ୍ଦର ସୁନ୍ଦର ରେସିପି ଆମ ଚ୍ୟାନେଲରେ ସବୁଠାରୁ ପ୍ରଥମେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଟରଟା ଏକଦମ ରେଡ଼ି। ତ ଏଇଠି ଆମକୁ ଦରକାର ଗୋଟେ ଛୋଟିଆଟେ ତଡ଼କା ପ୍ୟାନ୍, ଯେଉଁଥିରେ ଆମେ ତବଲା ପିଠାଟା ବନେଇବା। ତ ତଡ଼କା ପ୍ୟାନ୍ ବସାଇ ସାରିଲା ପରେ ଗୋଟେ ଚାମଚ ଏଇଠି ଆମେ ତେଲ ଏଇଠି ଦେଇଦେବା ଆଉ ପ୍ୟାନ୍ଟାକୁ ଏମିତି ଚାରିପଟେ ଆକୁ ବୁଲେଇ ଦେଲେ ତେଲଟା ଚାରିଆଡ଼େ ହେଇଯିବ। ତ ଏଇଠି ଦେଖନ୍ତୁ, ତେଲଟା ଆମର ଚାରିଆଡ଼େ ହେଇଯାଇଛି ଆଉ ବହୁତ ବଢ଼ିଆ ସେ ବି ଗରମ ହେଇଯାଇଛି। ତ ଏଇଠି ଆମେ ଅଧିକ ବ୍ୟାଟର ବିଲକୁଲ ବି ଦେବାନି, ମାତ୍ର ଗୋଟିଏ ଚାମଚ ବ୍ୟାଟର ଦେଇକି ୟାକୁ ଚାମଚରେ ଏମିତି ଟିକେ ଟିକେ ହାଲକା ହାଲକା ଦବେଇ ଦେଲେ ଏଇ ପିଠାଟା ପୁରା ଗୋଟେ ସେଟ୍ ହେଇଯିବ। ତ ୟାକୁ 2ରୁ 3 ମିନିଟ୍ ପୁରା ସ୍ଲୋ ମିଡ଼ିୟମରେ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ପିଠାଟାକୁ ମୁଁ ଘୋଡ଼ଣୀ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ପିଠାଟା ଫୁଲିଛି ଆଉ ଗୋଟେ ପଟ ସାଇଡ଼୍ ତ ବହୁତ ହି ବଢ଼ିଆ ସେ ଫ୍ରାଏ ହେଇଯାଇଛି। ତ ଏଇଠି ଚାମଚ ଦିହରେ ହାଲକା ହାଲକା କରିକି ୟାକୁ ଉଠେଇ ଦେଲେ ପିଠାଟା ବହୁତ ହି ସହଜରେ ଉଠିଯିବ। ତ ଦେଖନ୍ତୁ, ଏକଦମ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଯାଇଛି ଆଉ ବହୁତ ହି ବଢ଼ିଆ ସେ ଗୋଟେ ସାଇଡ଼୍ ଫ୍ରାଏ ହେଇଛି। ତ ଓଲଟେଇ ଦେବା, 2ରୁ 3 ସେକେଣ୍ଡ ଆଉ ଥରେ ୟାକୁ ସିଝିବା ପାଇଁ ଛାଡ଼ିଦେବା। ମନେ ରଖିବେ, ଫ୍ଲେମ୍ଟାକୁ ପୁରା ସ୍ଲୋ ମିଡ଼ିୟମରେ ହିଁ ରଖିବେ, ହାଇ ଫ୍ଲେମ୍ରେ ବିଲକୁଲ ବି ବନେଇବେନି। ତ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଯାକ କେତେ ସୁନ୍ଦର ଆମର ସେକି ହେଇଯାଇଛି। ସେଇଟା ବି ପୁରା ଗୋଟେ ଚାମଚ ତେଲରେ ବନିକି ଆମର ସକାଳର ହାଲକା ଫୁଲକା ଜଳଖିଆ, ସେଇଟା ବି ପୁଣି ତବଲା ପିଠା। ତ ଦେଖନ୍ତୁ, ଏମିତି କରିକି ସବୁଯାକ ପିଠା ଆମେ ବନେଇକି ରେଡ଼ି କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଚାମଚ ତେଲରେ ଆମ ତବଲା ପିଠା ବନିକି ଏକଦମ ରେଡ଼ି ହେଇଯାଇଛି। ପୁରା ନୂଆ ରେସିପିଟି, ନିହାତି ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ଏ ଭିଡ଼ିଓଟା ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗେ, ନିହାତି ଥରେ ବନାନ୍ତୁ ଆଉ ଦୟା କରିକି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଏମିତିକାର ସବୁଠାରୁ ସୁନ୍ଦର ସୁନ୍ଦର ରେସିପି ଆମ ଚ୍ୟାନେଲରେ ଆପଣମାନେ ଦେଖିବା ପାଇଁ। ତ ଦେଖନ୍ତୁ, ଗୋଟେ ଚାମଚ ତେଲରେ ଆମର ଆଜିର ଯେଉଁ ମଜାଦାର ଜଳଖିଆ ରେସିପି, ସେଇଟା ବି ପୁଣି ତବଲା ପିଠାଟା ଏକଦମ ବନିକି ରେଡ଼ି ହେଇଯାଇଛି। ବାହାରୁ ତ ପୁରା କୁରକୁରା ଲାଗୁଥିବ, ଭିତରେ ଏକଦମ ସଫ୍ଟ, ଏକଦମ ଜାଲିଦାର ବନିଥିଲା। ତ ବହୁତ ହି ଭଲ ଲାଗିଥିଲା, ଆମ ଘର ଲୋକଙ୍କୁ ବହୁତ ହି ପସନ୍ଦ ଆସିଯାଇଥିଲା। ଫ୍ରେଣ୍ଡସ୍, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ ତ ଆପଣଙ୍କ ଘରଙ୍କ ବି ସମସ୍ତେ ପ୍ରଶଂସା ନ କରି ରହିପାରିବେନି। ତ ଏଇ ଭିତର ଟେକ୍ସଚରଟା ଦେଖନ୍ତୁ, କେତେ ଜାଲିଦାର ବନିଛି ଆଉ କେତେ ଏକଦମ ତୁଲତୁଲିଆ ଆଉ ନରମ ବନିଛି। ଉପରୁ ତ ପୁରା କ୍ରିସ୍ପି ବନିଛି, ଭିତରୁ ପୁରା ଏକଦମ ସଫ୍ଟ, ଯେଉଁଟାକି ଆପଣମାନେ ପାଟିରେ ଦେଲା ମାତ୍ରେ ପୁରା ମିଳେଇ ଗଲା ଭଳି। ତ ଏଇ ପିଠା ସାଙ୍ଗକୁ ଆପଣମାନଙ୍କୁ ଦରକାର ପଡ଼ିବନି ଚଟଣି, ଦରକାର ପଡ଼ିବନି ଆଉ କିଛି ବି ତରକାରୀ। ତ।